ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହର ମଧ୍ୟରେ ଥିବା ଅଲାଲପୁର ହାଟ ପୋଖରୀ ନିକଟରେ ଜଳେଶ୍ୱର ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ତରଫରୁ ବ୍ଲିଚିଂ ଓ ଫିନାଇଲ ପକାଇ ଦେବାରୁ ପୋଖରୀର 20 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ମାଛ ମରିଯାଇଛନ୍ତି। ଫଳରେ ମାଛ ଚାଷ କରିଥିବା ସମ୍ପୃକ୍ତ ଚାଷୀ 5 ଲକ୍ଷ ଟଙ୍କା କ୍ଷତି ସହିଛନ୍ତି ବୋଲି କାନ୍ଦି କାନ୍ଦି ପ୍ରକାଶ କରିଛନ୍ତି। ପ୍ରକାଶଯୋଗ୍ୟ ଯେ ଅଲାଲପୁର ଗ୍ରାମର ସଞ୍ଜୀବ କୁମାର ପାତ୍ର ନାମକ ଜଣେ ମାଛ ଚାଷୀ ଅଲାଲପୁର ହାଟ ପାଖରେ ଥିବା ଜୟନ୍ତ ଦାସ ମହାପାତ୍ରଙ୍କ ଏକ ପୋଖରୀରୁ ବର୍ଷକୁ 80,000 ଟଙ୍କାରେ ମାଛ ଚାଷ ସକାଶେ 2017ରୁ 2027 ମସିହା ଯାଏଁ ଲିଜ୍ ନେଇଛନ୍ତି। ଗତ 2022 ଓ 2023 ମସିହାରେ ସଞ୍ଜୀବ ଏହି ପୋଖରୀରେ ମାଛ ଯାଆଁଳା ତଥା ମାଛ ଖାଦ୍ୟ ପାଇଁ 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ଦିନ କେଇଟା ପରେ ସଞ୍ଜୀବଙ୍କ ଏହି ପୋଖରୀରୁ ମାଛ ଅମଳ ହୋଇଥାନ୍ତା। କିନ୍ତୁ ପୋଖରୀରେ ମାଛ ଖାଦ୍ୟ ପକାଯିବା ପରେ ସେଠାରେ ପ୍ରବଳ ଦୁର୍ଗନ୍ଧ ହେଉଛି ବୋଲି ମ୍ୟୁନିସିପାଲିଟିରେ ଅଲାଲପୁର ଗାଁର କିଛି ଖଳ ପ୍ରବୃତ୍ତିର ଲୋକେ ମିଛ ଅଭିଯୋଗ ଆଣିଥିଲେ ବୋଲି ସଞ୍ଜୀବ ପ୍ରକାଶ କରିଛନ୍ତି। ଆଉ ଏହି ମିଛ ଅଭିଯୋଗ ଆଧାରରେ ମ୍ୟୁନିସିପାଲିଟି ସାନିଟାରୀ ଦଳ ଗତକାଲି ସକାଳ ସମୟରେ ପୋଖରୀ ଚାରିପାର୍ଶ୍ୱରେ ଥିବା ଶୁଖିଲା ଆଡ଼ିରେ 5 ବୁରା ବ୍ଲିଚିଂ ଓ 10 ଲିଟର କଳା ଫିନାଇଲ ପକାଇ ଦେଇଥିଲେ। ଏହାର କିଛି ଘଣ୍ଟା ପରେ ବର୍ଷା ହେବାରୁ ଏହି ବ୍ଲିଚିଂ ଓ ଫିନାଇଲ ବର୍ଷା ପାଣିରେ ଧୋଇଯିବା ସହ ପୋଖରୀ ପାଣିରେ ମିଶି ଯାଇଥିଲା। ଆଉ ଏହାପରେ ପୋଖରୀ ପାଣି ବିଷାକ୍ତ ହୋଇ ସନ୍ଧ୍ୟାରୁ ମାଛ ମରିବାକୁ ଲାଗିଲେ। ସଞ୍ଜୀବଙ୍କ କହିବା ଅନୁଯାୟୀ ଗତକାଲିଠାରୁ ଏହି ପୋଖରୀରେ 20 କ୍ୱିଣ୍ଟାଲରୁ ଅଧିକ ମାଛ ମରିଛି। ଫଳରେ ତାଙ୍କର 5 ଲକ୍ଷ ଟଙ୍କା କ୍ଷତି ହୋଇଛି ଓ ଅବିଳମ୍ବେ କ୍ଷତିପୂରଣ ଦିଆଯାଉ ବୋଲି ସଞ୍ଜୀବ ଜଳେଶ୍ୱର ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଓ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ହେଲା, ମୁଁ ଶ୍ରୀ ସଞ୍ଜୀବ କୁମାର ପାତ୍ର, ଅଲାଲପୁର, ଇଏ ଜଣେ ମାଛ ବ୍ୟବସାୟୀ, ଦେଇ ମାଛ ଚାଷ କରେ। ମୋର ଦୀର୍ଘ 10 ବର୍ଷ ଧରି ଏଇ ଗାଁରେ ଯେତେ ପୋଖରୀ ଅଛି, ଗାଁ ପାଖରୁ ବା ପ୍ରାଇଭେଟ୍ ଲୋକଙ୍କ ପାଖରୁ ପୋଖରୀ ନେଇ ମାଛ ଚାଷ କରେ। ଏଇ ଯେ ଆପଣ ଦେଖୁଛନ୍ତି ହାଟ ପୋଖରୀ, ଏ ପୋଖରୀର ବର୍ଷକୁ 80,000 ଟଙ୍କା ଦେଇ 2017 ପାଖରୁ 2027 ପର୍ଯ୍ୟନ୍ତ ଏ ପୋଖରୀ ମୋର ଲିଜ୍ ଅଛି। ଏଇ ମାଛ ମୋର ହାରଭେଷ୍ଟିଂ ରବିବାର ଦିନ ହାରଭେଷ୍ଟିଂ ହେଇଥାନ୍ତା। ତ 13 ତାରିଖ ଦିନ ମୋର ଏ ପୋଖରୀରେ କିଛି ମକା ଗୁଣ୍ଡ ମାଛ ଖାଦ୍ୟ ପକାଇଥିଲି। ତ 19 ତାରିଖ ଦିନ କିଛି ଗାଁର ଅସାମାଜିକ ବ୍ୟକ୍ତି 4-6 ଜଣ, ସେମାନେ ମ୍ୟୁନିସିପାଲିଟିର ଲିଖିତ ଅଭିଯୋଗ ଦେଇଥିଲେ ଯେ ମାଛ ଖାଦ୍ୟ ପକାଇବା ଦ୍ୱାରା କିଛି ସ୍ମେଲ୍ ହେଉଛି। ଇତିମଧ୍ୟରେ ମୁଁ ଘରେ ନଥିଲି, ମୁଁ କଲିକତା ମୁକାମରେ ଥିଲି। ମୋତେ କୌଣସି ଇନଫର୍ମ ନକରି ମ୍ୟୁନିସିପାଲିଟିର ସାନିଟାଇଜର ଅଫିସର ଅଜୟ କୁମାର ଦେ ଗତକାଲି ସମୟ 8ଟା ପାଖାପାଖି ସମୟରେ ଆସି ପୋଖରୀରେ ପଡ଼ିଥିବା ମାଛ ଖାଦ୍ୟକୁ ଗୋଟେ ଟ୍ରିପ୍କୁ ତାଙ୍କ ଟ୍ରାକ୍ଟର ଯୋଗେ ନେଇଯାଇଥିଲେ ଏବଂ ଆଉ କିଛି ଖାଦ୍ୟକୁ ଗଡ଼ିଆ ଭିତରକୁ ଫିଙ୍ଗି ଦେଇଥିଲେ। ଏଥିସହିତ 4 ବୁରା ଆପଣଙ୍କର ବ୍ଲିଚିଂ ପାଉଡ଼ର, 10 ଲିଟର ବ୍ଲାକ୍ ଫିନାଇଲ୍ ଗଡ଼ିଆ ମଧ୍ୟରେ ସବୁ ବୁଣି ଦେଇକି ଯାଇଥିଲେ। ଠିକ୍ ସନ୍ଧ୍ୟା 7ଟା ପରେ ଯେଉଁ ବର୍ଷା ହେଇଗଲା, ବର୍ଷା ପରେ ସେ ମାଛ ସବୁ ପାକ ପାକ ଡାକିଲା। ମୁଁ ଜଳେଶ୍ୱର ଫିସାରୀ ଅଫିସର ସହିତ କଥାବାର୍ତ୍ତା କଲି। ସେ ମୋତେ କହିଲେ ଯେ କ'ଣ ହେଇଛି ଘଟଣା? ମାନେ ବ୍ଲିଚିଂ ପାଉଡ଼ର ପକାଇଛନ୍ତି ଗଡ଼ିଆରେ। ନା, ବ୍ଲିଚିଂ ତ ମାଛ ମାରିବା ପାଇଁ ପକାଯାଏ। ତାପରେ ବର୍ତ୍ତମାନ ସୁଦ୍ଧା 20ରୁ 25 କ୍ୱିଣ୍ଟାଲ ମାଛ ଯାହାକି ବର୍ତ୍ତମାନ ମରିଯାଇଛି, ସେ ମାଛ ଭାସୁଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ହେବ। ଏ ମାଛ ସବୁ ଆସନ୍ତା ଏ ରବିବାର ଦିନ ହାରଭେଷ୍ଟିଂ ହୋଇଥାନ୍ତା। ତ ବର୍ତ୍ତମାନ ଏ ଯେ 5 ଲକ୍ଷ ଟଙ୍କା ଆଉ ବର୍ଷକୁ 80,000 ଟଙ୍କା, 6-7 ଲକ୍ଷ ଟଙ୍କା ଲସ୍ ହେଇଛି ମୋର। ତ ଏଥିପ୍ରତି ମୁଁ ଆପଣଙ୍କୁ ନିବେଦନ କରିବି, ଏଇଭଳିଆ ଗୋଟେ ଚାଷୀକି ସରକାରଙ୍କ ତରଫରୁ ଯେଉଁ ପ୍ରୋତ୍ସାହନ ଦେବା କଥା, କିନ୍ତୁ ଚାଷୀକି ଏ ମ୍ୟୁନିସିପାଲିଟିର ଜୁଲୁମ ଦେଖେଇ ତାଙ୍କର ଯେ ସାନିଟାଇଜର ଅଫିସର ଅଜୟ କୁମାର ଦେ ମୋର ଯେଉଁ 6 ଲକ୍ଷ ଟଙ୍କା ଲସ୍ କରିଛନ୍ତି, ତା ପ୍ରତି ଉଚିତ ପଦକ୍ଷେପ ନେବା ଦରକାର, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।